ଆଉ ଟିକେ ଜୋରେ ପେଲେ। ଆରେ ଜୋରେ ପେଲୁନୁ, ହଁ ଜଲ୍ଦି ପେଲେ। ଓହୋ, କି ଶାନ୍ତି! ବାପାରେ ବାପା, ଆଉ ହେବନି ରେ ବାପା, ନା ଜମାରୁ ବି ହେବନି। ଏ କାଦୁଅ ରାସ୍ତା ନୁହେଁ ସତିକି ନର୍କ। ମୁଁ କାହିଁକି ଏଠି ଗାଡ଼ି ପୁରଉଥିଲି କେଜାଣି, ମୋର ଜୀବନ ବାହାରିଗଲା। ହେଇ ହେଇ ଦେଖ ତାକୁ, ସେ କେମିତି ହେଉଛି। ଆରେ ରେ ରେ, ଛି! ଏପଟେ ସେପଟେ ପେଲି ପେଲି ହାଲିଆ ହୋଇ ନୟାନ୍ତ ହେଲେଣି, ଆଉ ଏପଟେ ମୁଁ ବି ଏଠୁ ଗୋଟେ ଇଞ୍ଚି ବି ହଲି ପାରୁନି। ଆଜି କାହା ମୁହଁ ଚାହିଁଥିଲି କେଜାଣି, ଏମିତି ଦଶା ଭୋଗୁଛି। ଯେତେ ବି ସରକାରଙ୍କୁ କହିଲେ ନା ସେ ଶୁଣୁଛନ୍ତି ନା ପ୍ରଶାସନ ଶୁଣୁଛି। ଆଉ ଏପଟେ ଆମେ ଗାଁ ଲୋକେ ମରୁଛୁ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ଓ ରାଜ୍ୟ ସରକାର ଡଙ୍ଗରିଆ ଜନଜାତିଙ୍କ ପାଇଁ ବହୁବିଧ ଯୋଜନାରେ ରାଜ୍ୟ ସରକାରଙ୍କ ITDA ଓ DKDA ସଂସ୍ଥା ମାଧ୍ୟମରେ ସେମାନଙ୍କ ଯାତାୟାତ ରାସ୍ତା, ପାନୀୟ ଜଳ ତଥା ଆଲୋକୀକରଣ ଏବଂ ଅନ୍ୟାନ୍ୟ ଉନ୍ନୟନ ନିମନ୍ତେ ବାର୍ଷିକ କୋଟି କୋଟି ଟଙ୍କା ଯୋଗାଇ ଦିଆଯାଉଛି। ହେଲେ ସେହି ଅର୍ଥକୁ ବିଭାଗୀୟ ଅଧିକାରୀ ଓ ଧଳା ହାତୀ ପୋଷା ଯାଉଥିବା ବେଳେ ବଣ ପାହାଡ଼ରେ ଖରା ବର୍ଷା ଖାଇ ପଡ଼ି ରହିଥିବା ସରଳ ଡଙ୍ଗରିଆ ଜନଜାତିମାନଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ କରି ଯାତାୟାତ ପାଇଁ ସ୍ଥାୟୀ ରାସ୍ତାଟି ନାହିଁ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅଧୀନସ୍ଥ ମୁନିଖୋଲ ପଞ୍ଚାୟତରେ। ଏହି ପଞ୍ଚାୟତରେ ମୋଟ 14ଟି ରାଜସ୍ୱ ଗ୍ରାମ ମଧ୍ୟରୁ ସଦର ମହକୁମା ମୁନିଖୋଲ ଛାଡ଼ିଦେଲେ 13ଟି ଗ୍ରାମ ପାହାଡ଼ ଉପରେ ଥାଇ ଆବାହମାନ କାଳରୁ ଏହି ସରଳ ଡଙ୍ଗରିଆ ଜନଜାତିମାନେ ଚଳପ୍ରଚଳ କରିଆସୁଛନ୍ତି। ଜଙ୍ଗଲଜାତ ଦ୍ରବ୍ୟକୁ 10ରୁ 12 କିଲୋମିଟର ବଣ ପାହାଡ଼ ପାରି ହୋଇ ନିଜ ମୁନିଗୁଡ଼ା ବଜାରରେ ବିକ୍ରି କରି କୁଟୁମ୍ବ ପ୍ରତିପୋଷଣ କରିଥାନ୍ତି। ଦେଶ ସ୍ୱାଧୀନତା ପାଇଁ 78 ବର୍ଷ ହୋଇଥିଲେ ମଧ୍ୟ ଡଙ୍ଗରିଆ ଜନଜାତିଙ୍କ ପାଇଁ ସ୍ଥାୟୀ ରାସ୍ତାଟି ହୋଇପାରିନଥିବାରୁ ଭାଗ୍ୟକୁ ଆଦରି ସେହି କାଦୁଅ ପଚପଚ ରାସ୍ତାରେ ଯାତାୟାତ କରି ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଏନେଇ ମୁନିଖୋଲ ସରପଞ୍ଚ ଶ୍ରୀ ପାଇକ ଜାକ୍ସିକା ଦୁଇ ଦୁଇ ଥର ଜିଲ୍ଲାପାଳଙ୍କୁ ଲିଖିତ ଜଣାଇ ନଥିଲେ ମଧ୍ୟ ଜିଲ୍ଲାପାଳ ହଁ ମାରି ନୀରବ ରହିଛନ୍ତି, ଯାହାକୁ ନେଇ ସରପଞ୍ଚ କ୍ଷୋଭ ପ୍ରକାଶ କରିବା ସହ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ନିୟମଗିରି ପର୍ବତମାଳାରେ ଶହ ଶହ ବର୍ଷ ଧରି ରହିଆସୁଥିବା ନିରୀହ ଆଦିମ ଡଙ୍ଗରିଆ ଜନଜାତିଙ୍କ ପାଇଁ ବିକାଶ ଅପହଞ୍ଚ ହୋଇପଡ଼ିଥିବା ବେଳେ ଅଭିଯୋଗ ହେଉଛି, ଯାହାକୁ ନେଇ ଜୀବିକା ଜୀବନ ଶୋଚନୀୟ ହୋଇପଡ଼ିଛି। ସରକାର ଡଙ୍ଗରିଆ ଜନଜାତିଙ୍କ ଉନ୍ନୟନ ପାଇଁ ଦୁଇଟି ସ୍ୱତନ୍ତ୍ର ସଂସ୍ଥା ଥିବା ସହ ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତି ମଧ୍ୟ ଉନ୍ନୟନ ଦିଗରେ ହାତକୁ ନେଇଛି। ସରକାରଙ୍କର ଏତେ ବ୍ୟବସ୍ଥା ଥାଇ ମଧ୍ୟ ମୌଳିକ ସମସ୍ୟା ସମାଧାନ ହେଉନଥିବାରୁ ଯନ୍ତ୍ରଣା ଭୋଗୁଛନ୍ତି ସମ୍ପୃକ୍ତ ଗ୍ରାମ କୁଚେଲି, ଆମ୍ବଧୋନି, ଧାମଣ, ପଙ୍ଗା, କଟା, ମୁଣ୍ଡା, ଟହଲି, କୁଇଲରପେଟା, ବଡ଼ବଡ଼ା, ସୁଟାଗୁଣି, ବଡ଼ଡେଙ୍ଗୁଣି, ସାନ ଡେଙ୍ଗୁଣିର ଆଦିମ ଆଦିବାସୀ ଡଙ୍ଗରିଆ ଜନଜାତି। ଏମାନଙ୍କ ଜୀବିକା ଜୀବନର ଉନ୍ନତି ନାଁରେ ବିଭିନ୍ନ ପ୍ରକାରର ପ୍ରକଳ୍ପ ନାମକୁ ମାତ୍ର କୋଟି କୋଟି ଟଙ୍କା ଲୁଟୁଥିବା ପଞ୍ଚାୟତ ସମିତି, NGO, ITDA ଓ DKDA ସଂସ୍ଥା। ହେଲେ ଜନଜାତିର ଅବସ୍ଥା ଯେଉଁ ତିମିରିକୁ ସେଇ ତିମିରିରେ ଦିନ କାଟୁଛନ୍ତି। ସରକାର ଏହି ଆଦିମ ଡଙ୍ଗରିଆ ଜନଜାତିଙ୍କ ମୌଳିକ ସୁବିଧାକୁ ଗୁରୁତ୍ୱ ଦେଇ ମରଣଯନ୍ତା ପାଲଟିଥିବା ରାସ୍ତାକୁ ସ୍ଥାୟୀ ପକ୍କା ରାସ୍ତା ପରିଣତ କରାନଗଲେ ଆଗାମୀ ଦିନରେ ବାଧ୍ୟ ହୋଇ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି।
ଡେଙ୍ଗୁଣି ଆଉ ରାସ୍ତା ବହୁତ, ଆମେ ଅଧା ଘଣ୍ଟା ପହଞ୍ଚିବାଟା ଘଣ୍ଟା ଲାଗିଯାଉଛି। ରାସ୍ତାଘାଟ ବି ଭୟଙ୍କର, ପୁରା ମାର୍କେଟ କାଢ଼ିକି ଆଉଛୁ, ଜ୍ୱର ପେସେଣ୍ଟ ନେଇପାରୁନାହିଁ। ଗାଁରୁ ବହୁତ ଅସୁବିଧା ହେଇଯାଉଛି। ରାସ୍ତା କରିଦେବୁ ବୋଲୁଛନ୍ତି, ଅଧାରୁ ଛାଡ଼ି ଦେଉଛନ୍ତି। କରିଦେବୁ ବୋଲି ଆର୍ ଆସୁନାହାନ୍ତି ନେ। ଏମିତି ହେଇକରି କେଉଁଟା ବି ହେଉନାହିଁ। ଆମେ ରାସ୍ତା ଯାଉଛୁ, ଜ୍ୱର ଦୁଃଖ ଭଲ ଗୋଟେ ପେସେଣ୍ଟ ମେଡ଼ିକାଲ ବି ନେଇପାରୁନାହିଁ। ଆମ୍ବୁଲାନ୍ସ ବି ଗାଁ ଗାଁ ଆଗେ ଖରାପ ହେଲା ଆଉଥିଲା, ଏବେ ଆସୁନାହିଁ।
ଡେଙ୍ଗୁଣରୁ ମୁନିଗୁଡ଼ା ଯିବା ପାଇଁ ଅଧଘଣ୍ଟା ଲାଗୁଛି, ହେଲେ ଏବେ ନାଇଁକି ମ୍ୟାକ୍ସିମମ୍ ଆମକୁ 2-3 ଘଣ୍ଟା ଲାଗିଯାଉଛି। ରୋଡ଼ ଖରାପ, ଆଉ ବର୍ଷା ସିଜନରେ ତ ଘାଟି ଯାକ ସବୁ ବେଶୀ ସ୍ଲିପ୍ ହେଇଯାଉଛି। ଆଉ ଗୋଟେ ପେସେଣ୍ଟ ଗୋଟେ ଅସୁବିଧା, ଜ୍ୱର ଦୁଃଖ ଭଲ ମନ୍ଦ ପାଇଁ କିଛି ଆମକୁ ସୁବିଧା ମିଳୁନି। ଆଉ ଯେଉଁଟା କାମ ଚାଲିଥିଲା ସେଇଟା ନାଇଁକି ହେଇପାରିଲା ନାହିଁ। ଏବେ ସେ ଭାଇ କହିଲା ପରେ ସବୁ ଆସିକରି ନାଇଁକି ଘାଟି ଯାକ ରାମ୍ପି ରାମ୍ପି କରି ପଳେଇଲା। ଯେଉଁ ଅବସ୍ଥାରେ କରିଦେଇକି ସେ ପଳେଇଲା, ସେ ଦେଖା ଦର୍ଶନ ହେଉନାହିଁ, କିଛି ନାହିଁ।
ମୁଁ ହେଉଛି ମୁନିଖୋଲ ଗ୍ରାମ ପଞ୍ଚାୟତ ସରପଞ୍ଚ ସାର୍। ସେ ବିଷୟରେ ମୁଁ ବହୁତ ଦୁଃଖିତ ଅଛି ସାର୍, ଆମ ପଞ୍ଚାୟତବାସୀଙ୍କ ପାଇଁ ବୋଲିକରି।
ମୁଁ ଯେତେ ଆପ୍ଲିକେସନ୍ ଦେଇଛି, ସବୁ କିଛି ବି ମୋ ପାଖରେ ଅଛି। ଆପ୍ଲିକେସନ୍ ଦେଉଛି କଲେକ୍ଟର ହଉ, ମ୍ୟାଡ଼ାମକୁ ଯାହା ବି ଦିଏ, ଆଜି ଯାଏଁ ସେ କାମଟା ହେଇପାରୁନାହିଁ। ତେଣୁକରି ବହୁତ ଦୁଃଖ ଅଛୁ। ତା ଫଳରେ ଲୋକମାନେ ଜାଣୁଥିବେ, ଆପଣମାନେ ଦେଖୁଥିବେ, ଯେଉଁ ମୁଣ୍ଡରେ ବୋହିକିନା ଯେଉଁ ପଞ୍ଚାୟତ ରେସନ ଯେଉଁଟା ମିଳୁଛି ଚାଉଳ, ସେଇଟାକୁ ନେଇକିନା ଯାଉଛନ୍ତି। ବହୁତ କଷ୍ଟ ସେଇଟା ଅନୁଭବ କରୁଛନ୍ତି ଲୋକମାନେ ବି। ତା ପାଇଁ ବହୁତ ଦୁଃଖିତ ଅଛି। କ'ଣ କରିବା ସାର୍, ସେଇଟା ତ ଆପଣ ବି ସମସ୍ତେ ଅଭିଜ୍ଞତା ଅଛି ଆପଣଙ୍କର। ଆଉ ଯେଉଁ ପ୍ରକାର ବ୍ୟବସ୍ଥା କରୁଛନ୍ତି ଯେଉଁ ରାସ୍ତା ବାଲା NBCC, ସେଇଟା ହେଉଛି NBCC ଟେଣ୍ଡରଟା। ସେ RD ଡିପାର୍ଟମେଣ୍ଟକୁ କହିଲେ ବି ଶୁଣୁନାହିଁ କି ସେ କଲେକ୍ଟର ମ୍ୟାଡ଼ାମକୁ କହିଲେ ଶୁଣୁନାହାନ୍ତି, କିଏ ଶୁଣୁନାହାନ୍ତି। ତେଣୁ ସେଇଟା ପାଇଁ କ'ଣ କରାହେବ? ସେଇଟା ଯଦି ଆପଣଙ୍କ ମାଧ୍ୟମରେ ହିଁ, ଆପଣ ହେଉଛନ୍ତି ସର୍ବସର୍ବ, ଆପଣ ଯଦି ନ୍ୟୁଜ୍ ପ୍ରସାର ପ୍ରସାର କରିକିନା ଯଦି ଇଏ କଲେ ଲୋକ ଆଉ ଟିକେ ସୁବିଧା ପାଇବେ, ରାସ୍ତାଘାଟ ବି ଆମର ପଞ୍ଚାୟତରେ ଡେଭଲପ୍ ହେଇପାରିବ।
ନିୟମଗିରିର ସ୍ୱର୍ଗୀୟ ଯୁବ କମିଟି ତ ଏଇ ରାସ୍ତା ପାଇଁ ଆମେ କେତେ ଦାବି କରି ଦେଖିଲୁ, ହେଲେ ମଧ୍ୟ କିଛି ତ ଏଇ ରାସ୍ତା ଆଜି ପର୍ଯ୍ୟନ୍ତ ଡେଙ୍ଗୁଣ ପର୍ଯ୍ୟନ୍ତ ଗେଟି ନେଇକି ଆମ୍ବଦଣୀ ପର୍ଯ୍ୟନ୍ତ ବୋଲିକରି ତାଙ୍କେ ମୁନିକୋଲ ରାସ୍ତାରୁ ସିଧା ମୁନିକୋଲ ଯେଉଁ ଜାଗାରୁ ଆମ୍ବଦଣୀ ବୋଲିକରି ଲେଖିଲେ, ଟଙ୍କା ଖାଇକରି କୁଆଡ଼େ ଗଲେ? ସେଥିପାଇଁ ବୋଲିକରି ଆଜି ମୁଁ ଦାବି କରିବା ପାଇଁ ଆମେ ଯେତିକି ପିଲାମାନେ ଅଛନ୍ତି, ସେ ପିଲାମାନଙ୍କୁ ନେଇକିରି ରାଜରାସ୍ତାରେ ଓହ୍ଲାଇବା ପାଇଁ ଆମର ପ୍ରସ୍ତୁତ ଅଛି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।